ମୁକୁନ୍ଦପୁରରେ ଖୁଦୁରୁକୁଣୀ ଓଷା ସମ୍ପନ୍ନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତ ମୁକୁନ୍ଦପୁର ତୋଟାସାହିରେ ଖୁଦୁରୁକୁଣୀ ଓଷା ଯଥାବିଧି ସମ୍ପନ୍ନ ହୋଇଛି। ସୂଚନା ଥାଉକି, ଗତକାଲି ରବିବାର ଦିନ ପଞ୍ଚମ ପାଳି ଓଷା ବେଶ୍ ଧୁମଧାମରେ ଉଦଯାପିତ ହୋଇଯାଇଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳରେ କମ୍ପୁଥିଲା ପୂଜା ମଣ୍ଡପ। କୁହାଯାଏ, ଭାଇମାନଙ୍କ ଶୁଭ ମନାସି ଭଉଣୀମାନେ ଏହି ପୂଜା କରିଥାନ୍ତି। ବିଧିମତେ ନୌବାଣିଜ୍ୟ କରିବାକୁ ବିଦେଶ ଯାଇଥିବା ଭାଇଙ୍କ ପାଇଁ ଶୁଭ ମନାସି ଖୁଦୁରୁକୁଣୀ ଓଷା କରିଥିଲେ ତପୋଇ। ଏହି ପରମ୍ପରାରେ ଝିଅମାନେ ବି ଆଜି ବି ଖୁଦୁରୁକୁଣୀ ଓଷା କରିଥାନ୍ତି। ଗତ ମାସ 18 ତାରିଖରୁ ଏହି ଓଷା ଆରମ୍ଭ ହୋଇଥିଲା। ଯୁବତୀମାନେ 5 ପାଳି ଧରି ଏହି ଓଷା ପାଳନ କରିଥିଲେ। ଏଥିପାଇଁ ପୂଜାସ୍ଥଳରେ ରଙ୍ଗବେରଙ୍ଗ ଆଲୋକ ସଜ୍ଜା କରାଯାଇଥିଲା। ସକାଳେ ପୋଖରୀ ତୁଠରେ ବାଲୁକା ସ୍ତୂପ ପୂଜା, ସନ୍ଧ୍ୟାରେ ପାରମ୍ପରିକ ବିଧି ଅନୁଯାୟୀ ଯୁବତୀମାନେ ଭୋଗ ଥାଳି ଧରି ପୂଜାସ୍ଥଳରେ ସମବେତ ହୋଇଥିଲେ। ପରେ ସଂକୀର୍ତ୍ତନ ସହ ଖୁଦୁରୁକୁଣୀ ବହି ପଢ଼ିବା ପରେ ପୂଜା ମଣ୍ଡପ ସମ୍ମୁଖରେ ଦିହୁରି ଜଳାଇ ଝୁଣା ମାରିବା ଦୃଶ୍ୟ ମୁଖ୍ୟ ଆକର୍ଷଣ ଥିଲା। ଏହି ଅବସରରେ ଗ୍ରାମର ଦୀପି, ପପି, ରୁବି, ପିଙ୍କି, ତୃପ୍ତି, ବର୍ଷା, ଆରତୀ, ରୋଜି, ସୋନୁ, ଅରୁ, ଗୌରୀ, ରିଙ୍କି, ଚିଙ୍କି, ଝୁମା, ମାମାଲି, ଅନୁ, ପ୍ରିୟା, ସୁପ୍ରିୟା, ରାଣୀ, ସୁନ୍ଦରୀ, କଣ୍ଢେଇ, ପୂଜା, ପ୍ରିୟଙ୍କା, ଶ୍ରାବଣୀ, ମାମା, ଲକି, ମିକି, ନିକି, ଆଲିସା, ଆଂସି, ପାପାଲି ପ୍ରମୁଖ ଉତ୍ସବରେ ପାଳନରେ ସହଯୋଗ କରିଥିଲେ। କିମ୍ବଦନ୍ତୀ ଅନୁସାରେ ସାଧବ ଘରର ଝିଅ ତପୋଇ ଖୁଦୁରୁକୁଣୀ ଓଷା କରି ଭାଇମାନଙ୍କୁ ଫେରି ପାଇଥିଲେ। ସେହିଦିନଠାରୁ ଏହି ପୂଜା ପାଳିତ ହୋଇଆସୁଛି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।